ଏଇଠି ଅଟାଟାକୁ ଚକୁଡ଼ିକି ରଖିଦେଇଥିଲି, ତାକୁ ଏ ଯେଉଁ ବଟର ବି ଆ ଦେହରେ ବି ଲାଗିଛି, ତାକୁ ତା ଉପରେ ଲଗେଇଦେବା। ତାକୁ ଆଉ ଟିକେ ଭଲ ଚକୁଡ଼ି ଦେବା। ପୁରା ବି ନରମ ହେଇନି, ଟିକେ ମାନେ ଟାଣ ଅଛି। ପୁରା ନରମ କରିଦେଲେ ବେଲି ହେବନି। ହେଇଗଲା। ତ ଗାର୍ଲିକ ଆଉ ଯେଉଁ ଧନିଆ ପତ୍ର ଥିଲା, ତା ଦେହରେ ବଟର କେମିତି ଗୋଳେଇ ଦେବା। ମିଶେଇଦେଲି। ଆଉ ଏଇଟା ହେଉଛି ମ୍ୟାଗି ମସଲା। ଏବେ କରିବା। ପୁରା ଗୋଲ କରିକି ଆଗେ ତାକୁ ବେଲିଦେବା। ଆଗେ ମସଲାଟା ପକେଇଦେବା। ଏମିତି କରିକିରି ଚାରିଆଡ଼େ କ'ଣ କରିବା, ଇଏ କରିଦେବି। ତ ତାକୁ କ'ଣ କରିବା, ମୋଡ଼ିଦେବା। ହଁ, ହେଲା ତିନି କୋଣିଆ। ଏମିତି କରିକିରି ଚାରିଆଡ଼େ ତାକୁ ଟିକେ ଫେଲେଇ ଦେବା ପୁରା। ମସଲା ଟିକେ ତା ଦେହରେ ପକେଇବା। ବାସ୍, ଏମିତି ବେଲି ସାରିଲା ପରେ ଏବେ ଚାଲନ୍ତୁ ଦେଖେଇବି, ଏବେ ସେକିବା ଆଜ୍ଞା। ତାକୁ ଏବେ ପକେଇଦେବା। ଯଦି ଯିଏ ବି ବଟର ବି ଯଦି କରିପାରିବେ, ନହେଲେ ବି ରିଫାଇନରେ ନହେଲେ କରିପାରିବେ, ଯିଏ ଯେମିତି କରିପାରିବେ। ମୁଁ ଏଇଟା ଗାର୍ଲିକର ଏଇଟା କରିଥିଲି, ସେଥିପାଇଁକା ତା ଦେହରେ ବି ବଟର ଦେଇଥିଲି, ସେଥିପାଇଁ ବଟର ବି ସେକି ଦେଉଛି। ତ ଦେଖନ୍ତୁ, ଏମିତି ଭଲ ଭାବରେ ଦୁଇ ପଟର ବଢ଼ିଆ କିନା ଏମିତି ସେକିଦେବେ। ଦେଖନ୍ତୁ, ଚାଲ ଆକୁ ବାହାର କରିଦେବା।